କାର୍ତ୍ତିକ ପରେ ବି ପରିବା ଯାତନା, ପରିବା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସାଧାରଣ ଲୋକେ। କାର୍ତ୍ତିକରେ ଅଧିକାଂଶ ପରିବା ଦର 100 ଟଙ୍କା ଟପି ଯାଇଥିଲା, ଆଉ କିଛି ପରିବା ଦର 80 ଟଙ୍କା ଥିଲା। ପ୍ରାୟତଃ ଲୋକେ ନିରାମିଷ ଖାଉଥିବାରୁ ପନିପରିବା ଦର ଆକାଶ ଛୁଆଁ ଥିଲା। ଭାବିଥିଲେ କାର୍ତ୍ତିକ ସରିଗଲେ ଦର ବି ଖସିଯିବ। ବାତ୍ୟା ମୋନ୍ଥାର ପ୍ରଭାବ ପଡ଼ିବାରୁ ମାର୍ଗଶିର ମାସ ଆରମ୍ଭରେ ଦର ଖସିନଥିଲା। ଏବେ ଶୀତଦିନର ଅଧିକ ପରିବା ଉତ୍ପାଦନ ହେଉଥିବାରୁ ଶସ୍ତାରେ ପରିବା ମିଳିବ ବୋଲି ଖାଉଟି ଆଶା ରଖିଥିଲେ। ହେଲେ ଏବେ ବି ପରିବା ଦର ଆକାଶ ଛୁଆଁ ରହିଛି। ଯେଉଁମାନେ ପରିବା କିଣିବାକୁ ହାଟକୁ ଯାଉଛନ୍ତି, କିଣିବେ କ'ଣ, ଦର ଶୁଣିଲେ ଓଲଟା ଫେରି ଆସୁଛନ୍ତି। ଭୁବନେଶ୍ୱର 1 ନମ୍ବର ହାଟରେ ଦର ଶୁଣିଲେ ମୁଣ୍ଡ ଝାଇଁ ଝାଇଁ ହେଉଛି। ହାଟରେ ଯାହା ଦର, ବାହାର ଖୁଚୁରା ଦୋକାନଠାରେ ସେଗୁଡ଼ିକ 10ରୁ 20 ଟଙ୍କା ଅଧିକ ଦରରେ ବିକ୍ରି କରାଯାଉଛି। ତେଣୁ ମାଣବସା ଗୁରୁବାର ମାସରେ ପରିବା ଦର ଏବେ ଚିନ୍ତା ଦେଇଛି। କିଛି ବ୍ୟବସାୟୀଙ୍କର କଥା ଯେ ନିକଟରେ ବର୍ଷା ପାଇଁ ରାଜ୍ୟର ଦକ୍ଷିଣବଙ୍ଗ ପଶ୍ଚିମ ପ୍ରାନ୍ତରେ ପରିବା ଚାଷ ପ୍ରଭାବିତ ହୋଇଥିଲା। ଏବେ ବି ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତାମିଲନାଡୁରୁ ପରିବା ଆସୁଛି। ତେଣୁ ବାହାରୁ ଆସୁଥିବାରୁ ଦର ସାମାନ୍ୟ ଅଧିକ ରହୁଛି। ତଥାପି ନୂଆବର୍ଷ ପର୍ଯ୍ୟନ୍ତ ପରିବା ଦର ଏଭଳି ଉପର ତଳ ହେବ ବୋଲି ବ୍ୟବସାୟୀମାନେ କହୁଛନ୍ତି। କେବଳ ଆଳୁ ଏବଂ କଖାରୁକୁ ଛାଡ଼ିଦେଲେ କୌଣସି ପରିବା 50 ଟଙ୍କା ତଳେ ନାହିଁ। କଲରା 80କୁ ଭେଣ୍ଡି 90, ବାଇଗଣ 60ରୁ 80 ଟଙ୍କା, କାକୁଡ଼ି 60ରୁ 100 ଟଙ୍କା, ଶିମ୍ବ 80ରୁ 100 ଟଙ୍କା, ସଜନା ଛୁଇଁ 160 ଟଙ୍କା, ଗାଜର 60, ବନ୍ଧାକୋବି 40, ଫୁଲକୋବି ଗୋଟା 40ରୁ 60, ବିନ୍ସ 80ରୁ 100, ପୋଟଳ 80, ଜହ୍ନି 80, ଅମୃତଭଣ୍ଡା 40, ଟମାଟୋ 50, କ୍ୟାପ୍ସିକମ୍ 120 ଟଙ୍କା, କୋଶଳା ଶାଗ ବିଡ଼ାଏ 10 ଟଙ୍କା, ମୂଳା ବିଡ଼ା 30 ଟଙ୍କା, କଞ୍ଚା କଦଳୀ ଗୋଟା 10 ଟଙ୍କା, କଞ୍ଚା ଲଙ୍କା ଏବେ 100 ଟଙ୍କା। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ପରିବା ଦର କୋଉଭଳି ଭାବରେ ବୃଦ୍ଧି ପାଇଛି ଏବଂ ପରିବା ମାର୍କେଟରେ କେମିତି ନିଆଁ ଲାଗିଛି। ଦ୍ୱିତୀକୃଷ୍ଣ ପହିଙ୍କ ପାଖକୁ ଯିବା, ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଦ୍ୱିତୀ, ଇଏ ବ୍ୟବସାୟୀ ଏକଥା ଯାହା କୁହନ୍ତୁ ନା କାହିଁକି, କୋଉ ରାଜ୍ୟରୁ ଆମ ପର୍ଯ୍ୟନ୍ତ ପରିବା ଆସୁଛି, ସେଠି କିଛି ଅସୁବିଧା ହେଇଛି, ଟ୍ରାନ୍ସପୋର୍ଟରେ ଅସୁବିଧା ହେଇଗଲା, ଏସବୁ କଥା କେବଳ ଆଳ ବୋଲି ଆମେ କହିବା। ଯେତେବେଳେ କୌଣସି ଜିନିଷର ଦର ବଢ଼ିଥାଏ, ତା ପରବର୍ତ୍ତୀ ସମୟରେ ଆଉ ଦୃଷ୍ଟାନ୍ତମୂଳକ ଭାବେ କମି ନଥାଏ ବା ପୁରୁଣା ଦରକୁ ଆସିନଥାଏ। ଇଏ ପୁଣି ସେଇ କଥାକୁ ପ୍ରମାଣିତ କରୁଛି। ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ, ଲୋକେ ପରିବା କିଣିବାକୁ ଡରୁଛନ୍ତି।
ନିଶ୍ଚିତ ଭାବରେ, କାରଣ ପରିବା ରେଟ୍ ଯାହା ଅଛି ତାକୁ କିଣିବା ପାଇଁ ଯିଏ ହେଲେ ବି ଭୟ କରିବ। ଏଠି ଆମେ ଗୋଟେ ଗୋଦାମରେ ଅଛୁ, ବର୍ତ୍ତମାନ ଏଠି ନିଲାମ ଚାଲିଛି ସବୁ ପ୍ରକାର ପନିପରିବା। ଗୋଦାମ ମାଲିକ ଜଣେ ଅଛନ୍ତି, କଥା ହେବା।
ଏଇଟା ପୁରା ହୋଲସେଲ୍ କଥା।
ଆମକୁ ଗୋଟି ଗୋଟି କରି କୁହନ୍ତୁ, ହୋଲସେଲରେ ଯାହା ରେଟ୍ କ'ଣ ଅଛି,
ଏଇଟା ହୋଲସେଲରେ ଯାହା ହୋଲସେଲ୍ ରେଟ୍ରେ ଫୁଲ ବର୍ତ୍ତମାନ ଆମେ 25 ଟଙ୍କାରେ ଦେଉଛୁ, କଖାରୁ 12 ଟଙ୍କାରେ ଦେଉଛୁ, ଦେଶୀ ଆଳୁ 1 ନମ୍ବରଟା 30, 2 ନମ୍ବର ଟିକେ ଅଛି 25। ଆଉ କ'ଣ ବନ୍ଧାକୋବି 25 ଟଙ୍କା, 22 ଟଙ୍କା, 20 ଟଙ୍କା ଏ ଭିତରେ ଦେଉଛୁ। ସେମାନେ ରିଟେଲରେ ଯାହା ବିକି। ଭେଣ୍ଡି 65, 60, ପିଆଜ 12 ଟଙ୍କା, ବିଟ୍ ଗାଜର ଟିକେ ରେଟ୍ ଉଚ୍ଚା ଅଛି, 30ରୁ 40 ଭିତରେ ହେଉଛି, 60, 55।
ସବୁ କୋଉଠୁ ଆସୁଛି?
କେବଳ ବାତ୍ୟା ମୋନ୍ଥା ପାଇଁ ଏ ଲୋକାଲ ଜିନିଷ ନଷ୍ଟ ହେଇଯାଇଛି, ବାହାରୁ ସବୁ ଆସୁଛି, ସେଥିପାଇଁ ସବୁ ରେଟ୍ ଉଚ୍ଚା। ଆଉ 8-15 ଦିନ ପରେ ସବୁ ରେଟ୍ କଟିବ, ସପ୍ତାହରେ କଟିବ। ହଁ, ରହିବ। ବିନ୍ଟା 50 ଟଙ୍କା, 60 ଟଙ୍କା ଅଛି। ବିନ୍ଟା ଆମଦାନୀ ହେଲେ 20 ଟଙ୍କା, 15 ଟଙ୍କା କେହି ପଚାରିବେନି। ଯେତେବେଳେ ଲୋକାଲ ଟମାଟୋ ହେଇଯିବ, ଏବେ ଟମାଟୋ କିଲୋ 40 ଟଙ୍କା, ଏ ଲୋକାଲ ଟମାଟୋ ହେଇଯିବ, ବାରିଘର ଟମାଟୋ 10 ଟଙ୍କା, 5 ଟଙ୍କା ବିକିବ, ଆଉ ଏଠି ମାର୍କେଟକୁ କିଏ ଆସିବ? ଟମାଟୋ ଏବେ 40 ଟଙ୍କା, 25 କିଲୋକୁ 1000।
ଏସବୁ ରେଟ୍ ବର୍ତ୍ତମାନ ଯୋଉ ବଢିଲା, ସେଇ ଏ କ'ଣ ସବୁ ଆନ୍ଧ୍ରରୁ ଆସୁଥିଲା?
କେବଳ ବାତ୍ୟା ମୋନ୍ଥା ପାଇଁ ସବୁ ଓଡ଼ିଶାରେ ତ ଟମାଟୋ ଏଇନା ସିଜନ୍ ନାହିଁ, ଲୋକ ବର୍ଷା ବେଳେ କେଉଁଠି ଟମାଟୋ ଆସିବ? ସେମାନେ ରାୟପୁରରେ ପୁରା ଫାର୍ମ କରିକି ଟମାଟୋ ଲଗାଉଛନ୍ତି, ଓଡ଼ିଶାରେ କେଉଁଠି କାହିଁ ଫାର୍ମ?
ଆଚ୍ଛା, କୋଲକାତାରୁ କ'ଣ କ'ଣ ଜିନିଷ ଆସୁଛି, ତାର ରେଟ୍
ଆସୁଛି ପୋଟଳ ଆସୁଛି ଏଠି, ପୋଟଳ, କାଙ୍କଣ। କାଙ୍କଣ ଆଜି ହେଇଛି 130 ଟଙ୍କା କିଲୋ। କାଙ୍କଣ ଓଡ଼ିଶାରେ ଅଛି? ସେ କଲିକତା। ପୋଟଳ ଆଜି ହେଇଛି 60 ଟଙ୍କା, 55 ଟଙ୍କା। କଲିକତା ଦେଶୀ ହେଉଛି 70ରୁ 75। ସେ ଫଳ ଯେଉଁ ନଷ୍ଟ ହେଇଛି ସବୁ ଜିନିଷ ବାତ୍ୟା ପାଇଁ, କେବଳ ବାତ୍ୟା ମୋନ୍ଥା ପାଇଁ ନଷ୍ଟ ହେଇଯାଇଛି।
ବର୍ତ୍ତମାନ ହାଟରେ ଆପଣ ଯୋଉ ରେଟ୍ କହିଲେ, ହାଟରେ ପ୍ରାୟ ସବୁ 25-30 ଟଙ୍କା ଅଧିକ ରହୁଛି।
ହଁ, ସେମାନେ ଜିନିଷ ଡ୍ୟାମେଜ ବାହାରୁଛି ନା, ଗୋଟେ ବସ୍ତାରୁ 10 କିଲୋ ବାଇଗଣ ଖରାପ ବାହାରିବ। ସେ ପୋକରା ବାଇଗଣଟା ଆପଣ 60 ଟଙ୍କା, 70 ଟଙ୍କା ନେଇ ନେବେ? ସେ ପୁଣି ଏଇଟା କିଛି ଲାଭରେ ବିକିବେ ନା ନାହିଁ? ସେଇଟା ହେଉଛି କଥା। ରିଟେଲ ଯାହାହେଲେ ଅଧିକା ବିକିବେ।
ନିଶ୍ଚିତ ଭାବରେ ସୁନ୍ଦରପଦା ହାଟର ଜଣେ ବ୍ୟବସାୟୀ ଅଛନ୍ତି। ଭାଇ, କହିବେ ଏଠୁ କ'ଣ କ'ଣ ରେଟ୍ ନେଇକି କିଣୁଛ, କେତେରେ ବିକିବ ବୋଲି ଭାବୁଛ?
ଆଜି ବନ୍ଧାକୋବି କିଣା ହେଇଛି। ବନ୍ଧାକୋବି 23 ଟଙ୍କା, 25 ଟଙ୍କା ଏଇଭଳିଆ ନିଲାମ ହେଉଛି। ତା ଦେହରୁ 5 କିଲୋ, 10 କିଲୋ ଏଇଭଳିଆ ଖରାପ ବାହାରିବ। ସେ ଅନୁସାରେ 40 ଟଙ୍କା, 35 ଟଙ୍କା, 50 ଟଙ୍କା ଭିତରେ ବିକା ହେବ। ତାପରେ କଖାରୁ 30 ଟଙ୍କା କିଲୋ ବିକା ହେବ, 13 ଟଙ୍କା, 14 ଟଙ୍କା, 15 ଟଙ୍କା। କଖାରୁ ନେଇକି 10 ଟଙ୍କା ବି ହେଉଛି। ଗୋଟା 20 ଟଙ୍କା, 30 ଟଙ୍କା କିଲୋ ଏଇଭଳିଆ ବିକା ହେବ। ଯାହାହେଲେ 5-10 ଟଙ୍କା ଅଧିକାରେ ବିକିବାକୁ ପଡ଼ିବ।
କ'ଣ ପାଇଁ ନା କିଛି 10-15 ଟଙ୍କା ରଖିବାକୁ ପଡ଼ିବ, କ'ଣ ପାଇଁ ନା ଯେଉଁ ଖରାପ ମାଲଟାକୁ କିଏ ନେବେ ନାହିଁ। ଆଉ ଯଦି ବସ୍ତାଟେ କିଣିଛନ୍ତି ଆପଣଙ୍କର ଖରାପ ପଡ଼ିଯାଉଛି, ତା ପାଇଁ ତ କିଛି କରିହେବନି, ନିଲାମ ହେଉଛି ନା, ଏଇଭଳିଆ ଚାଲିଛି। ଆଉ ଫୁଲକୋବି 25 ଟଙ୍କା, 25 ଟଙ୍କା, 30 ଟଙ୍କା କିଣିବା ପାଇଁ। ଭଲ ଫୁଲକୋବିଟା 30-35 ଟଙ୍କାରୁ କମ୍ ନାହିଁ, ସେ ମିନିମମ୍ଟା 50 ଟଙ୍କା ନ ବିକିଲେ ହେବନି।
କଞ୍ଚା ଲଙ୍କା ମୁଁ ଦେଖୁଥିଲି ହାଟରେ, ପଚାରୁଥିଲି ଯଦି କିଲେ ନେବ 50 ଟଙ୍କା। ଏଇଠି କେତେ ଟଙ୍କା କଞ୍ଚା ଲଙ୍କା ଅଛି?
କଞ୍ଚା ଲଙ୍କା ଆଜି ରେଟ୍ କ'ଣ ହେଇଛି ମୁଁ ବୁଝିନି। କଞ୍ଚା ଲଙ୍କା ଆଜି କେତେ ହେଇଛି?
କଞ୍ଚା ଲଙ୍କା ରେଟ୍ ମଧ୍ୟ ରହିଛି କେତେ?
ଆଜ୍ଞା, କଥା ହଉଛି କ'ଣ କି ବଜାର ଆଜି 40 ଟଙ୍କା ଅଛି, ଏଠି 50 ଟଙ୍କା ବିକା ହବ।
କଞ୍ଚା ଲଙ୍କା ଆଜି କେତେ ଅଛି? ନାଇଁ, ବେଶୀ ବିକା ହଉଛି, 110 ଟଙ୍କା କି 150କୁ 10 ଟଙ୍କା।
ଶହ ସେମିତି ସେ ବିକିବେ। ଆମର ଏଠି କ'ଣ ହଉଛି କି ମାଲ ଆମଦାନୀ ପୁରା କମିଗଲା। କମିଯିବାରେ ବେପାରୀ ଯେତିକି ମାଲ ନେବା କଥା ସେତିକି ମାଲ ପାଇଲେନି, ନ ପାଇବା ଯୋଗୁଁ ରେଟ୍ ବଢ଼ିଲା। ଆଜିଠୁ ରେଟ୍ ପୁରା ଖସି ଯାଇଛି, ଆଜିଠୁ ପୁରା କମ୍ ରେଟ୍ ହବ।
ଆଜି ରେଟ୍ ଖସିଛି, 3 ଦିନ ତଳେ କେତେ?
ଆଜି ପୋଟଳ ଥିଲା 80-90 ପୋଟଳ ଥିଲା, ଆଜି ବାହାର ପୋଟଳଟା 50-55, କଲିକତା ପୋଟଳଟା। ଦେଶୀ ସେଇ ହିସାବରେ କମିଗଲା, ମାଲ କିଛି ମିଳିଲାନି 3-4 ଦିନ ହେଲା, ଏବେ କମିଯାଇଛି ଏବେ।
ତାପରେ ଚାଷର ଚାହିଦା।
ନିଶ୍ଚିତ ଭାବରେ ମୌସୁମୀ, ଏଠି ଲଙ୍କା କିଲୋ ଗୋଟେ ଉଦାହରଣ ସ୍ୱରୂପ, ଲଙ୍କା କିଲୋ 40ରୁ 50 ଟଙ୍କା ଭିତରେ କିଲୋ ଏଠୁ ସେ ନେଉଛନ୍ତି। କିନ୍ତୁ ଆମେ ଯେତେବେଳେ ରିଟେଲ ମାର୍କେଟରେ 100 ଗ୍ରାମ କିଣିବା, 10 ଟଙ୍କାରେ କିମ୍ବା 20 ଟଙ୍କାରେ କିଣିବା, ତାହେଲେ ଆମକୁ 100 ଗ୍ରାମ ମିଳିବ। ମାନେ 50 ଟଙ୍କାର କଞ୍ଚା ଲଙ୍କା ଯେତେବେଳେ
ବିଲକୁଲ। ଗୋଟେ କଥା ଦ୍ୱିତୀ, ଯଦି ଆମେ ଦେଖିବା ତାହେଲେ ମୋନ୍ଥାର ପ୍ରଭାବ ବିଶେଷ କିଛି ପଡ଼ିନଥିଲା ଓଡ଼ିଶା ଉପରେ। ଏ କଥା ବି ଆମେ ସମସ୍ତେ ଜାଣିଛନ୍ତି। ଯେତିକି ଆମେ ଅନୁମାନ କରୁଥିଲେ ସେ ଅନୁସାରେ ମୋନ୍ଥାର ପ୍ରଭାବ ପଡ଼ିନଥିଲା, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ମୋନ୍ଥାକୁ ବା କୌଣସି ବାତ୍ୟାକୁ କଥା କହି ବା ବାହାରୁ ଆସୁଛି ଏକଥା କହିକି ବର୍ତ୍ତମାନ ପରିବା ମାର୍କେଟରେ ଯେଉଁଭଳି ଭାବରେ ଯିଏ ଯେଉଁ ଦର କହିପାରିଲା, ବଡ଼ କଥା ହେଉଛି ଗୋଟେ ଷ୍ଟେବିଲିଟି ନାହିଁ ବା ଗୋଟେ ନିର୍ଦ୍ଦିଷ୍ଟ ଦାମ ନାହିଁ। ଆପଣ ଯଦି ହାଟକୁ ଯାଉଛନ୍ତି ସେଠି ଯେଉଁ ଦର ଆପଣ ଦେଖୁଛନ୍ତି, ଆପଣ ଯେତେବେଳେ ଖୁଚୁରା ବଜାରକୁ ଆସୁଛନ୍ତି ସେଠି ଆହୁରି 10ରୁ 20 ଟଙ୍କା ରହୁଛି। ଯଦି ଘର ପାଖରେ ପାଉଛନ୍ତି ସେଥିରେ ପୁଣି ଆପଣଙ୍କୁ ଆହୁରି 10-20 ଟଙ୍କା ଅଧିକା ଦେବା ପାଇଁ ପଡ଼ୁଛି। ତେଣୁ ଯଦି ସ୍ଥିରୀକୃତ ହୁଅନ୍ତା କି କେଉଁ ପରିବା କେତେ ଦରରେ ବିକ୍ରି ହେବ, ଚାର୍ଟ ରୁହନ୍ତା ଦୋକାନ ଗୁଡ଼ିକ ଆଗରେ, ତାହେଲେ ହୁଏତ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନଙ୍କୁ ବେଶୀ କିଛି ଅସୁବିଧାର ସାମ୍ନା କରିବା ପାଇଁ ପଡ଼ନ୍ତା ନାହିଁ। ଯାହାକି କରାଯାଉ ନାହିଁ। ସେଥିପାଇଁ ପରିବା ବ୍ୟବସାୟୀ ଯେଉଁମାନେ ରହିଛନ୍ତି ସେମାନେ ଯାହା ଯେଉଁଠି ଯେମିତି ଦର କହୁଛନ୍ତି ଲୋକମାନେ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ଦ୍ୱିତୀକୃଷ୍ଣ ପହି ରହିଥିଲେ ସିଧାସଳଖ ଆମ ସହିତ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।